ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏଇ ମାନେ ଶୁଭ ସନ୍ଧ୍ୟା କହିଲେ ଚଳିବ। ମୁଁ ଏବେ ଭୁବନେଶ୍ୱରରେ ଅଛି। ତବେ ମୁଁ ଶୁଣିବାକୁ ପାଇଲି ଆଜି ଗୋଟେ ନୂଆ ଜିନିଷ ଯେ ମୋହନ ସରକାର, ଯେ ଆମ ନ୍ୟୁ ମାନେ ନୂଆ ସରକାର ଯିଏ କହୁଛନ୍ତି ଯେ ମୁଁ ଜଗନ୍ନାଥ, ଆମର ଯିଏ ଅଛନ୍ତି କ'ଣ କହିବି ଆଉ, ସେ ହେଉଛନ୍ତି ବଳଭଦ୍ର, ଏମିତି ସବୁ କହି ଚାଲିଛନ୍ତି। ଏ କ'ଣ ଚାଲିଛି ରାଜନୀତିରେ ଭାଇ? ହେଁ, ଆପଣ ନିଜେ ନିଜେ କାହିଁକି ଏମିତି କହୁଛନ୍ତି? ଆପଣ ନିଜେ ନିଜେ କହୁଛନ୍ତି ମୁଁ ଜଗନ୍ନାଥ, ତାହେଲେ ଆପଣ ଆମେ ଏବେ କ'ଣ କରିବୁ? ଆମେ ଏଥର କ'ଣ କରିବୁ ତାହେଲେ? ଆମେ ଏଥର ଜଗନ୍ନାଥ ପୁରୀକୁ ଯିବୁନି, ଆମେ ତ କେଉଁଝର ଯିବୁ। ଆମେ କେଉଁଝର ଦେଖିବୁ ଜଗନ୍ନାଥଙ୍କୁ। କାହିଁକି ଯିବୁ ଆଜ୍ଞା ପୁରୀ? ହେଁ, ଆମେ ଏଥର ଯିବୁ କେଉଁଝର ଯିବୁ, ଆପଣଙ୍କ ପାଖକୁ ଯିବୁ, ନହେଲେ ଭୁବନେଶ୍ୱର ଯିବୁ। ପୁରୀ କାହିଁକି ଯିବୁ? ଆହୁରି ଭୁବନେଶ୍ୱର 40-50 କିଲୋମିଟର କାହିଁକି ଯିବୁ ଆମେ ପୁରୀ? ଭୁବନେଶ୍ୱର ଦେଖାହେବ, କାହିଁକି ବା ପୁରୀ ମନ୍ଦିର ଯିବୁ ଆମେ? ନୂଆ ସରକାର ବୋଧେ ଆମକୁ ଲାଗୁଛି ତାଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଜ୍ଞା, କ'ଣ କହିବା, ଆମ ଓଡ଼ିଶାକୁ ଭଲ ଭାବେ ଆଗରେ ଜାଣନ୍ତୁ, ଆପଣ ଜାଣନ୍ତୁ କେଉଁ ଜାଗାରେ କ'ଣ କହିବାର ଅଛି ତା'ର। ମାନେ ଯିଏ ବୟସ୍କ ଲୋକମାନେ, ଯିଏ ଆଗରୁ ନେତା ମନ୍ତ୍ରୀ ଥିଲେ, ତାକୁ ପଚାରନ୍ତୁ କ'ଣ କ'ଣ କହିବାର ଅଛି। ହଠାତ୍ ତୁମେ ଡିସିସନ୍ ନେଇଯାଉଛନ୍ତି ଆପଣ, ଏଇ କହିଦେବା ସେଇ କହିଦେବା, ଚାଲେନି ଆଜ୍ଞା। ଆପଣ ଭାବିଚିନ୍ତି କରି ଆପଣଙ୍କ କଥାରେ ଯଦି ଗୋଟେ ବି ଟପିକ୍ ବାହାରକୁ ଗଲା, ତାହେଲେ ସେଟା ଯଦି ଭୁଲ ଟପିକ୍ ଗଲା ନା, ବହୁତ ଭାଇରାଲ୍ ହେବ। ଆପଣ ଜାଣିଛନ୍ତି ତ, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇ ଭାବି ଚିନ୍ତିକି ସବୁବେଳେ ଆନ୍ସର୍ ଦେବେ। ଆପଣ କର୍ତ୍ତବ୍ୟ ସେଇଟା। ଆପଣଙ୍କ ତୁଣ୍ଡରୁ ଯଦି ଗୋଟେ ବି କଥା ମିଷ୍ଟେକ୍ ହେଇଗଲା ନା, ଆପଣ ଭାବି ନେଇଥିବେ ଯେ ସେଟା ମାନେ ପୁରା ଓଡ଼ିଶା ଯାକ କ'ଣ ଓଡ଼ିଶା ବାହାରେ ଭାଇରାଲ୍ ହେଇ ଚାଲିବ ଆଜ୍ଞା। ମିଡ଼ିଆ ଫିଡ଼ିଆ ସମସ୍ତେ ଦେଖୁଛନ୍ତି। ଆଜିକାଲି ଯୁଗରେ ସମସ୍ତଙ୍କ ପାଖରେ ମୋବାଇଲ ହେଲାନି। ଆପଣ ଯଦି ଏମିତିକା ଭୁଲ କରିବେ ହେବ କି? ଆଉ ରହିଲା ପ୍ରତିଶ୍ରୁତି, ଯେ ମିଛ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଏସବୁ କ'ଣ? ଗୋଟେ ଭୋଟ ପାଇବା ପାଇଁ ଆପଣମାନେ ଏତେ ତଳକୁ ଯାଇପାରନ୍ତି? ବିଜେପି ଏତେ ତଳକୁ ଯାଇପାରେ? ହେଁ, ମୋଦି ବାବୁ ଆସିଗଲେ, ମୋଦି କହିଲେ ନବୀନଙ୍କ ଗୋଟେ ଅକ୍ଷର ଦିଅନ୍ତୁ ସାର୍, କ'ଣ ଜିଲ୍ଲା ନାମ କ'ଣ ଗାଁ ନାମ କହିପାରିବନି? ଆରେ ବାବୁ, ଆପଣ କେତେ ନାମ ଜାଣିଛନ୍ତି? ହେଁ, ଆପଣ କ'ଣଟା ଜାଣିଛନ୍ତି ବୋ କହିଦେଉଛନ୍ତି? ଆଉ ଭତ୍ତା, ଆରେ ଭତ୍ତା ତ ଆପଣ ତ କହିଲେ ଇଲେକ୍ସନ୍ ଜିତୁ ଜିତୁ ଆମେ ଭଲ ଭତ୍ତା କରିଦେବୁ, 3000 ଭତ୍ତା। ଆଉ କାହିଁରେ ଭତ୍ତା? ହେଁ, ଏସବୁ କ'ଣ ଚାଲିଛି ଆଜ୍ଞା? ଭତ୍ତା, ହେଁ, ଯଦି ଭତ୍ତା ଦେଉଛନ୍ତି ସମସ୍ତଙ୍କୁ ଦଉ। ସମସ୍ତଙ୍କ ଆଶା ଥିଲା, ଆପଣ ଯେଉଁ କହିଥିଲେ କଥାଟା, ସେ କଥା ଦେଇ ମା ମାଉସୀ ମା ସମସ୍ତେ ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣ ତ ସେଇଟା କାହିଁକି ପୂରଣ କରୁନାହାନ୍ତି? ହେଁ, ଏ କ'ଣ ଚାଲିଛି ରାଜନୀତି? ମିଛ ରାଜନୀତି ଚାଲିବନି ଆଜ୍ଞା। ଆପଣ ଯେଉଁଟା କହିଛନ୍ତି ତାକୁ ପୂରଣ କରନ୍ତୁ। ଆଉ ରହିଲା ବିଜୁଳି ବିଲ୍, କାହିଁ ଆଜ୍ଞା ଏ 300 ୟୁନିଟ୍ ବିଜୁଳି ଫ୍ରି କାହିଁ? କାହିଁକି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା ଲୋକମାନଙ୍କୁ? ଏତିକି ଲୋକର ଅବସ୍ଥା ଆପଣଙ୍କ ପାଖେ ପଡ଼ିବ? ଗୋଟେ ମାଉସୀ ମୋତେ କହିଲା ଏମିତି ଏମିତି ଘଟଣା ଆଜ୍ଞା, ଯାହାର ବିଲ୍ ଆସୁଥିଲା 100-150 ଟଙ୍କା, ଏଇଟା 500 600 ଆସୁଛି। ଏସବୁ କ'ଣ ଚାଲିଛି? ମିଛ ମିଛ ମିଛ, ପୁରା ଭାଣ୍ଡ ମିଛ କହୁଛନ୍ତି ଆପଣ। ଆପଣ ମିଛ କହିକି ସରକାରକୁ ଆସିଲେ। ଯଦି ମିଛ କହିକି, ଯଦି ବି ଆପଣ ଭାବୁଛନ୍ତି ଯେ ମିଛ କହିନି, ତାହେଲେ ଆପଣ ସବୁ କିଛି ପୂରଣ କରନ୍ତୁ। କାହିଁକି ପୂରଣ କରୁନାହାନ୍ତି? ପୂରଣ କାହିଁକି କରୁନାହାନ୍ତି? 300 ୟୁନିଟ୍ ବିଜୁଳି ଦେଇ ଦିଅନ୍ତୁ, ଭତ୍ତା ଦିଅନ୍ତୁ। କ'ଣ କହିବା ଆଜ୍ଞା, ଏସବୁ ମିଛ କଥା ଯେଉଁ କହୁଛନ୍ତି ନା, ତ କିଛି ବୁଝିପାରୁନି। ଆପଣ କହୁଥିଲେ ରାସ୍ତାଘାଟ କଥା ଯେତେବେଳେ ନବୀନ ସରକାର ଥିଲା। ଆରେ ଆମ ଯଶୀପୁର, ମୟୂରଭଞ୍ଜ ଯଶୀପୁର କଥା ଆମେ କହୁଛି। ଯଶୀପୁରରେ ବାଇପାସ୍ ଯେତେବେଳେ ହେଇ, ଏପର୍ଯ୍ୟନ୍ତ ହେଇନି, ବାଇପାସ୍ କଥା ପଡ଼ିଲା, ସେତେବେଳେ ଆପଣ କହିଲେ ଯେ ମାନେ କଲେକ୍ଟର ତାକୁ ପାରମିସନ୍ ଦେଉନି, କଲେକ୍ଟର ଜାଗା ଦେଉନି। ଆରେ ଭାଇ, ଏଇନା ତ ଆପଣଙ୍କ ସରକାର, ଆପଣଙ୍କ କଲେକ୍ଟର, ଆପଣଙ୍କ ସବୁ କିଛି। ସେଇଟା ଯଶପୁର ମନ୍ତ୍ରୀ ଅଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ, କରୁନାହାନ୍ତି, କରୁନାହାନ୍ତି। ଯଶପୁର ବଜାର ଏତେ ଜାମ୍ ହେଉଛି ଯେ ମାନେ ଲୋକ ହଇରାଣ ହେଇଯାଉଛନ୍ତି, ମଙ୍ଗଳବାର ହାଟରେ ହଇରାଣ ହେଇଯାଉଛନ୍ତି। ଏତେ ଜାମ୍ ଗାଢ଼ ଢିପ। ଆପଣଙ୍କ ମନ୍ତ୍ରୀ ଯେବେ ଯାଉଛନ୍ତି, କିଛି କିଛି ଜିନିଷ ପକାଇ ଦେଉଛନ୍ତି, ଗେଟି ଚିପ୍ସ, କାମ ଚାଲିଲା। ମନ୍ତ୍ରୀ ସରିଲା, ଆଉ ଥରେ ଗାଡ଼ି ହେଲା, ଆଉ ଥରେ ମନ୍ତ୍ରୀ ଆସିବେ, ଆଉ ଥରେ ପକାଇବେ ନା କ'ଣ?
ରାଜନୀତି। ଆପଣ ଭାବି ନଥିଲେ ଯେ ଆମେ ଏମିତି କହିଦେବା, ତାପରେ ସେଟା ଆମ ସରକାରକୁ ଆସିଯିବା। ଏମିତି କହିଛନ୍ତି ମାନେ ପୂରଣ କରିବେ। ଆଉ ଷଣ୍ଢ ଭଳିଆ କଥା କହିଲେ ହେବନି। ଧର୍ମେନ୍ଦ୍ର ବାବୁ ଷଣ୍ଢ ଭଳିଆ ଛାଡ଼ ହୋ, ନବୀନ କିଶୋର ଦେବ 100 ୟୁନିଟ୍, ମୋଦି ଦେବ 300 ୟୁନିଟ୍, 12ଟା ଦେବ। ହେଁ, କେବେ ଦେବ 300 ୟୁନିଟ୍? ହୁଁ, ସେଟା ଭାଁଡ଼ ତ କହିବାକୁ କେହି କେହି ପଛଉନା ରେ। ହେଁ, ମିଛ ପ୍ରତିଶ୍ରୁତି ଦେବାର କେହି ପଛଉନାହାନ୍ତି। ହେଁ, ଏତେ ମିଛ କାହିଁ କହୁଛନ୍ତି? ବିଜେଡ଼ି ସବୁ ଦଳ ସବୁ ଜାଗାରେ ତାର ପ୍ରତିବାଦ ଆରମ୍ଭ କଲାନି। ଆଗକୁ ଦେଖ, କିଛି ବି ହେଇପାରେ। ଆପଣ କହେ ମିଛ, ମିଛ, ସବୁ ମିଛ ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯେତେ ଦିନ ସରକାର ଅଛନ୍ତି, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ କାମ କରନ୍ତି, ତାପରେ ଦେଖିବା କ'ଣ ହେଉଛି। ଏ ମିଛ କହିକି କିଛି କାମ କିଛି ଲାଭ ନାହିଁ। ହେଲା କି? ଆଉ କ'ଣ କହିବା ଆଜ୍ଞା? ଆପଣ ମିଛ କହିକିରି ଆମକୁ ମାନେ ଯେତିକି ରାଗ ଲାଗୁଛି ନା, ଆଉ କିଛି କହିବାକୁ ପଡ଼ୁନି। ସୀମା ବାହାରେ ମିଛ କହୁଛନ୍ତି ଆପଣମାନେ ସବୁ। ଏ ଧର୍ମେନ୍ଦ୍ର ବାବୁ ତ ଆମକୁ ଦେଖିଲେ ମାନେ ମୋ ମୁଣ୍ଡ ଗରମ ହେଇଯାଉଛି। ଛାଡ଼ ହୋ, ଏ ଛାଡ଼ ହୋ, କିସ ଛାଡ଼, ଛାଡ଼ ହୋ। ନବୀନ କି ଦେବ 100 ୟୁନିଟ୍, ମୋଦି ଦେବ 300 ୟୁନିଟ୍। ମୋଦି ଦେବ ମାନେ ମୋଦି ଦେବେ ବି ସେ କହିପାରିଲାନି। ମୋଦି ଦେବ ମାନେ ତାର ଚାମଚା ମୋଦି। ମାନେ ଏମିତି ବି ଅଛନ୍ତି ନେତା ମନ୍ତ୍ରୀ। ଧିକ୍ ଧିକ୍ ତୁମ ଜୀବନ। କିଏ ଶଳା ତିରଙ୍ଗା ତାକୁ ଡାରଙ୍ଗା ନା ଟେରଙ୍ଗା ଲେଖିଦେଉଛି। ବାସ୍ ବାସ୍। ଆଉ ଏଇଟା ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା। କୋଉଟା ଗଲା ଭାଇ ଓଡ଼ିଆ ଅସ୍ମିତା? ହେଁ, ଆପଣ ଓଡ଼ିଶାରେ ରହିକି ଯଦି ତିରଙ୍ଗା ଲେଖିପାରିଲେନି, ତାହେଲେ କ'ଣ ଓଡ଼ିଶା ଅସ୍ମିତା କଥା ପଡ଼ିଛି ଏଇଠି? ଧିକ୍ ତୁମ ଜୀବନ। ଆଉ କ'ଣ କହିବା? ଚାଲୁ, ଆଜି ଗୋଟେ ଛାଡ଼ି ଦେଉଛି, ଆଉ 2 ଦିନ ପରେ ଆଉ ଗୋଟେ ଛାଡ଼ିବା। ଟିକେ ଟିକେ କେଞ୍ଚୁ ନଥିଲେ ମଜା ଲାଗିବ ନାହିଁ ଆଜ୍ଞା। କେଞ୍ଚା କୁଚି ଚାଲୁ, ଠିକ୍ ଅଛି। ହେଁ, ଗୋଟେ ଭାଇ ଓଡ଼ିଶାବାସୀ, ଭିଡ଼ିଓଟାକୁ ଲାଷ୍ଟ ପରେ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲୋକଙ୍କୁ ଜାଗ୍ରତ କରନ୍ତୁ। ନମସ୍କାର, ରହିଲି।